ଆନ୍ତର୍ଜାତିକ ଯୋଗ ଦିବସ ଆଜି ହେଉଛି ଦଶମ ଆନ୍ତର୍ଜାତିକ ଯୋଗ ଦିବସ। ଏ ଶୁଭାବସରରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ। ଯୋଗାଭ୍ୟାସ ସମସ୍ତଙ୍କ ପାଇଁ, ସୁସ୍ଥ ଶରୀର ପାଇଁ ଏକାନ୍ତ ଅପରିହାର୍ଯ୍ୟ ଏବଂ ସାରା ବିଶ୍ୱ ଏହାକୁ ଗ୍ରହଣ କରିଛି। 175ଟି ଦେଶ ଏ ଯୋଗ ଦିବସକୁ ଅନୁମୋଦନ କରିଛନ୍ତି ଏବଂ ଆଜି ବିଶ୍ୱବ୍ୟାପୀ ପାଳିତ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଇଣ୍ଡୋର ଷ୍ଟାଡ଼ିୟମ ପାଳିତ ହେଉଛି। ମୁଁ ଏ ସାମିଲ ହେଇ ବିଶେଷ ଭାବରେ ଖୁସି, ନିଜକୁ ଧନ୍ୟ ମନେ କରୁଛି। ଶହ ଶହ ଲୋକ, ପିଲା ସମସ୍ତେ ସାମିଲ ହେଇଛନ୍ତି। ଆଉ ଯୋଗ ଏଇଥିପାଇଁ ଜରୁରୀ ଯେ ଶରୀରକୁ ସୁସ୍ଥ ରଖେ, ମନକୁ ଶାନ୍ତ ରଖେ ଏବଂ ମନ ଆଉ ଶରୀର ଭିତରେ ବେଶ ସମନ୍ୱୟ ରକ୍ଷା କରେ। ଯେତେ ଅଧିକ ଯୋଗାଭ୍ୟାସ ହେବ, ସେତେ ଅଧିକ ସୁସ୍ଥ ଶରୀର ଗଠନ ହେବ, ସେତେ ଅଧିକ ସୁସ୍ଥ ସମାଜ ଗଠନ ହେବ। ମୋ ନିବେଦନ, ଅଧିକରୁ ଅଧିକ ବନ୍ଧୁମାନେ ନିୟମିତ ଭାବରେ ଯୋଗାଭ୍ୟାସ କରିବାକୁ ଆଗେଇ ଆସିବେ।
ଦେଖନ୍ତୁ, ଏ ଯେଉଁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଅଛି, ଏ ଜୁନ୍ 21କି ସମଗ୍ର ଭାରତବର୍ଷ ପାଳନ କରୁଛି, ବିଶ୍ୱ ବି ପାଳନ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ତା ଭିତରେ ସବୁଠାରୁ ଧୁମଧାମରେ ପାଳନ କରୁଛି। ଆଜି କେନ୍ଦ୍ରାପଡ଼ାର କୋଣାନୁକୋଣରେ ସବୁଠି ସ୍କୁଲ, କଲେଜ ଏବଂ ପଞ୍ଚାୟତ ସ୍ତରୀୟ ବି ଯୋଗ ପାଳନ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ପାତଞ୍ଜଳି ସମିତି ତଥା ଧର୍ମଜାଗରଣ ତରଫରୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ରାମ ମନ୍ଦିର ପ୍ରାଙ୍ଗଣରେ ଯୋଗ ଦିବସ ପାଳନ କରାଯାଉଛି।
ଯୋଗର କ'ଣ ରହିଛି ମହତ୍ଵ? ଆପଣ ମଧ୍ୟ ଯୋଗ କରୁଛନ୍ତି।
ଦେଖନ୍ତୁ, କର ଯୋଗ ରୁହ ନିରୋଗ, ଏଟା ହେଉଛି ଭାରତୀୟ ସଂସ୍କୃତି ପରମ୍ପରା। ଆଦି ଅନନ୍ତ କାଳରୁ ଆମ ଋଷିମୁନିମାନେ ଯୋଗ କରୁଥିଲେ। ଯୋଗ ଦ୍ୱାରା ନିରୋଗ, ଏଟା ଆପଣମାନେ ଜାଣିଛନ୍ତି। ଆଉ ସମଗ୍ର ବିଶ୍ୱ ଆକୁ ବୁଝିଛି ଯେ ଯୋଗ ଦ୍ୱାରା ହିଁ ନିରୋଗ ରହିପାରିବା। ସେଥିପାଇଁ ସମଗ୍ର ବିଶ୍ୱ ଏ ଯୋଗକୁ ପାଳନ କରୁଛି।
ନମସ୍କାର। ପ୍ରଥମେ ଯୋଗ ଦିବସକୁ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ବହୁତ ଲାଭଜନକ। ପ୍ରତ୍ୟେକ ମଣିଷ ମାନେ ନିୟମିତ ଯୋଗ କରିବା ନିହାତି ଦରକାର। ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତଙ୍କୁ ସମୟ ଦେବା ଦରକାର। ଆଉ ଏଇସବୁ କାମରେ ବା ଏଇସବୁ ଶିକ୍ଷାରେ ଛୋଟ ପିଲାମାନଙ୍କୁ ଯେତିକି ପ୍ରାଧାନ୍ୟ ଦିଆଯିବ, ବଡ଼ ମଣିଷମାନେ ବି ସେତିକି ପ୍ରାଧାନ୍ୟ ଦେବା ଦରକାର। କାହିଁକିନା ବଡ଼ ମଣିଷ ଆଜିକାଲି କାମଧନ୍ଦାରେ ବ୍ୟସ୍ତ ରହୁଛନ୍ତି, ପିଲାମାନଙ୍କୁ ବି ବ୍ୟସ୍ତ ରଖୁଛନ୍ତି। ପିଲାମାନଙ୍କୁ ଆଜିକାଲି ମୋବାଇଲ ଆଉ ଟିଭିରୁ ମାନେ ମୁକ୍ତି କରିବା ପାଇଁ ସେମାନଙ୍କୁ ଯୋଗ ମାନେ ଶିଖାଇବା ମାନେ ଅତ୍ୟନ୍ତ ଆବଶ୍ୟକ। ତାପରେ ସେକେଣ୍ଡ ରହିଲା ସେମାନଙ୍କ ସ୍ମରଣ ଶକ୍ତି, ଆଧ୍ୟାତ୍ମିକ ଶକ୍ତି ଏସବୁକୁ ବଢ଼ାଇବା ପାଇଁ, ସେମାନଙ୍କ ମାନସିକ ସ୍ଥିରତାକୁ ବଢ଼ାଇବା ପାଇଁ ତାଙ୍କୁ ଯୋଗ ଶିକ୍ଷା ଦେବା ଅତ୍ୟନ୍ତ ଜରୁରୀ ଅଟେ। ତ ସେଥିପାଇଁ ଯୋଗ ଦିବସରେ ଏତେ ସବୁ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ସେମାନଙ୍କର ଯୋଗ ପ୍ରତି ଏତେ ଭଲ ପାଇବା ଅଛି, ଆଦର ସ୍ନେହ ଅଛି, ସେମାନେ ଏଠି ଏତେ ସାରା ଉପସ୍ଥିତ ଅଛନ୍ତି। ଆଉ ସମାଜକୁ ସେମାନେ ବାର୍ତ୍ତା ଦେଲେ କି ନା, ଆମେ ଛୋଟ ହେଲେ ବି ଆମେ ଏତିକ ସାହସ ଆଉ ଶକ୍ତି ସହିତ ଆମେ ଏସବୁ କରିପାରୁଛୁ। ସେମାନେ ତାଙ୍କଠାରୁ ବଡ଼ ମଣିଷ ଦେଖି ବା ବଡ଼ ଗୁରୁଜନମାନେ ଦେଖି କିଛି ଶିଖିବା ଦରକାର। ସେ ଛୋଟ ପିଲାମାନେ ବି, ଯେଉଁ ଭାଇ ଭଉଣୀ ସବୁ ଡେମୋ କରୁଛନ୍ତି, ତାଙ୍କଠାରୁ ବି ଶିଖିବା ଦରକାର। ସେମାନେ ସମାଜକୁ ଗୋଟେ ବାର୍ତ୍ତା ଦେଉଛନ୍ତି। ସମାଜ ସବୁବେଳେ ଦେଖ, ମାନେ ଆଜିକା ଡେଟ୍ରେ ସମୟ ଦିଅନ୍ତୁ, ନିଜ ପାଇଁ ସମୟ ଦିଅନ୍ତୁ, ନିଜ ପିଲାମାନଙ୍କ ପାଇଁ ବି ସମୟ ଦିଅନ୍ତୁ। ରହୁଛି, ନମସ୍କାର।